Morning everyone. ଆଜି ସମସ୍ତଙ୍କୁ ପଖାଳ ଦିବସର ହାର୍ଦ୍ଦିକ ଶୁଭକାମନା। ଆଉ ଦେଖନ୍ତୁ, ମୁଁ ଆଜି ପଖାଳରେ କ'ଣ କ'ଣ ଆଜି ତିଆରି କରିବି, ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି, ଚାଲନ୍ତୁ। ଆଉ ପରିବା ତ ଏଇନେ ଆପଣମାନଙ୍କୁ ସବୁ ମୁଁ ଦେଖେଇଦେଲି କ'ଣ କ'ଣ ପରିବା ଆସିଛି। ତ ଚାଲନ୍ତୁ, ମୁଁ ଆଜି କ'ଣ ବନଉଛି ଆପଣମାନଙ୍କ ସାଙ୍ଗରେ, ମୋ କିଚେନକୁ ଚାଲନ୍ତୁ ଦେଖିବେ। ତାପରେ ପୁଣି ଆମେ ଆଜି ପଖାଳ କେମିତି ପଖାଳ ଦିବସକୁ ଏନ୍ଜୟ କରିବା, ସମସ୍ତେ ମିଶି କରିବା। ଆଉ ଆଜି ମୋ ଆସୁର ଆକ୍ଚୁଆଲି ଏକ୍ଜାମ୍ ଏଣ୍ଡ ହେଇଗଲା, ଟିକେ ଟେନସନ୍ ବି ମୁଁ ଫ୍ରି ହେଇଗଲି, ପୁଅ ବି ତାର ଟେନସନ୍ ଫ୍ରି। ଏବେ ମୁଁ ଯାଉଛି, ଚାଲନ୍ତୁ ମୋ କିଚେନରେ ଆଜି କ'ଣ ତିଆରି କରିବି।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left.
ଏଇନେ ମୁଁ ଆସିଲି ରୋଷେଇ ଘରକୁ। ଆଜି ଆଗେ ମୁଁ ଦେଖନ୍ତୁ ଟିକେ ବେସନରେ ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ, ଟିକେ ଧଣିଆ ଗୁଣ୍ଡ ଆଉ ଟିକେ ରସୁଣ ବଟା ରଖିଛି, ଆଡ଼୍ କରିକି ମିଳେଇକି ମୁଁ ଏବେ ବାଇଗଣ ଆଉ କଦଳୀ ଚିପ୍ସ ବନେଇବି। ଦେଖନ୍ତୁ, ଏଇଟା ଟିକେ ପାଣି ଦେଇ ଦେଇକି ମୁଁ ମିଳେଇଦେବି, ରସୁଣ ବଟା ଟିକେ ଦେଇଦେବି, ତା ଆଉ କିଛି ନାହିଁ, ଲୁଣ ଟିକେ ପକାଇଦେବି। ତାପରେ ଏବେ ତିଆରି କରିବି ମୁଁ ବାଇଗଣ ଆଉ ତାପରେ କଦଳୀ ଚିପ୍ସ। ଏଇ ବ୍ୟାଟରରେ ମୁଁ ଦୁଇଟା ଯାକ ବନେଇବି। ରସୁଣ ବଟା ଦେଖନ୍ତୁ, ମୁଁ ଦେଇସାରିଲିଣି। ତ ପୁଣି ଗୋଟେ ଗୋଟେ କରିକିରି କେମିତି କ'ଣ କରୁଛି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରୁଛି। ଦେଖନ୍ତୁ, ଏଇଟା ମସଲା ପାଣିଟା ଥିଲା, ମୁଁ ସେଇଟା ଆଡ଼୍ କରିଦେଲି। ଏଇଟା ଟିକେ ବହଳିଆକି ଗୋଳେଇ ଦେବେ ତ ଭଲ ହେବ। ଲୁଣ ଟିକେ ଦେଖନ୍ତୁ ଏଠି ପକେଇଲି। ମୁଁ ଆକ୍ଚୁଆଲି ବାଇଗଣ ଭର୍ତ୍ତା କରିବା ପାଇଁକି ରଖିଥିଲି, ଭାବିଥିଲି ବାଇଗଣ ଭର୍ତ୍ତା କରିବି, ହେଲେ ଶନିବାର ମୁଁ ପୋଡ଼େ ନା କିଛି ବି, ମାନେ ଶନିଦେବଙ୍କୁ ପୂଜା କରେ ତ ଆଉ ବାଇଗଣ ଭର୍ତ୍ତା କଲିନି, ସେଥିପାଇଁ ସେଇଟାକୁ ଚିପ୍ସ କରିଦେବି। ଆଉ କଦଳୀଟା ବି ସେମିତି ଚିପ୍ସ କରିଦେବି ଏଇ ବ୍ୟାଟରରେ ମିଶେଇକି। ଆଉ ଆପଣମାନେ ଦେଖନ୍ତୁ ମୁଁ କେମିତି କ'ଣ କରୁଛି। ଦେଖନ୍ତୁ, ବାଇଗଣଟାକୁ ମୁଁ ଏଇନେ ଏମିତି ଗୋଟେ ଗୋଟେ କରି ଆକୁ ଆଗ ଛାଣିଦେବି, ତାପରେ କଦଳୀ ଛାଣିବି, ତାପରେ ଭେଣ୍ଡି ବି ଭାଜିବି ଗୋଟା ଭଜା। ଆଉ ଗୋଟେ ଲଙ୍କା ଯେଉଁ ମସଲା ଭରିକି ଲଙ୍କା ବନାଏ, ସେଇଟା ଆଣିଥିଲେ କାଲି ହଜବେଣ୍ଡ ନେଇକି ଆସିଥିଲେ, ସେଇଟା ବି ବନେଇବି। ଦେଖନ୍ତୁ ଧୀରେ ଧୀରେ ମୁଁ ଗୋଟେ ଗୋଟେ କରି କ'ଣ ଆଜି କରୁଛି। ଆଉ ଆଜି ଟିକେ ମୁଁ ମାନେ ମାଇଣ୍ଡଟା ମୋର ବହୁତ ଫ୍ରି ଅଛି, କାହିଁକିନା ମୋ ପୁଅର ଏକ୍ଜାମ୍ ଆଜି ସରିଲା। ତାପରେ ଏଇଠି ତ ସେ ଅଛି, ତାର ଏଇନା ଆଜି ସବୁ କୋରିଅର୍ କରାହେଇଗଲା ତାର ସବୁ ଏକ୍ଜାମ୍ ପେପର୍ ସବୁ ତ ହ୍ୱାଟ୍ସଆପ୍ରେ ଏମିତିରେ ପଳେଇ ଯାଇଥିଲା। ତାପରେ ଆଜି ସବୁ କରିଦେଇଛୁ କୋରିଅର୍, ପହଞ୍ଚିଯିବ ଯାଇକି ତାର ଟିଚର୍ଙ୍କ ପାଖରେ। ଏଇଟା ସବୁଠୁ ବଡ଼ ବର୍ଡ଼ନ୍ ଥିଲା ଆମ ପାଇଁ। ଦେଖନ୍ତୁ, ମୋର ବାଇଗଣ ଭଜା ଏଣେ ଚାଲିଛି ଆଉ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଆପଣମାନେ କେମିତି ଆଜି ପଖାଳ ଦିବସ ବନେଇଲେ ମୋ ସାଙ୍ଗରେ ନିଶ୍ଚିତ ସେୟାର କରିବେ। ଆଉ ମୋର ଭିଡ଼ିଓଟା ଦେଖନ୍ତୁ ମୁଁ କେମିତି କ'ଣ କରୁଛି, ଆଉ ଆଗକୁ ଦେଖନ୍ତୁ ଯେତିକି ମୋ ଦ୍ୱାରା ପସିବୁଲ୍ ହେଲା ମୁଁ କରିଛି। ଦେଖନ୍ତୁ, ବାଇଗଣ ମୋର ହେଇଗଲାଣି। ଆପଣମାନଙ୍କ ସାଙ୍ଗରେ ଆଜି ମୁଁ ବହୁତ ଜିନିଷ ସେୟାର କରୁଛି ଗୋଟେ ଗୋଟେ କରିକି। ଦେଖନ୍ତୁ, ବାଇଗଣକୁ ଛାଣି ବାହାର କରିଦେଇକି ଏଇ ସେଇ ଯେଉଁ ବ୍ୟାଟର୍ ଅଛି ସେଇଥିରେ ମୁଁ ଏଇନେ ସେ ଯେଉଁ କଦଳୀ ସବୁ କାଟିକି ରଖିଥିଲି ମିଶାଇ ଦେଇଛି, ସେ ତାକୁ ବାହାର କରିଦେବି। ତାପରେ ସେଇଠୁ ଗୋଟେ ଗୋଟେ କରି କରିବି। ଆଉ ବଢ଼ିଟା ମୋ ପାଖରେ ବଢ଼ି ମୁଁ ଆଣିନଥିଲି ଏଥର, ଗାଁରୁ ବଢ଼ି ଆଣିନଥିଲି, ଏଇଠି ଅଳ୍ପ ବଢ଼ି ମୋତେ ତ ସେମିତିରେ ଆସେ ନା। ତାପରେ ଏଇଠି ବାହାରେ ବାଲକୋନିରେ ଯାହା ଟିକେ କରିଦେଇଥିଲି, ସେଇ ବଢ଼ିଟାକୁ ମୁଁ ଭାଜିଦେବି, ବଢ଼ି ଚୁରା କରିବି। ଆଉ ଆଳୁ ସିଝା ଆଳୁ ଟମାଟୋ ତାକୁ ଭର୍ତ୍ତା କରିବି। ଦେଖିବେ ଗୋଟେ ଗୋଟେ କରି ଦେଖନ୍ତୁ ଆପଣମାନେ କେମିତି କ'ଣ ମାନେ ମୁଁ କରୁଛି। ଆଉ ପଖାଳ ଦିବସ ଖାସ୍ କରି ଆମ ଓଡ଼ିଆଙ୍କର ପେଟଟା ହେଲା ସବୁବେଳେ ପଖାଳ ପାଇଁ, ମାନେ ମନ ପେଟ ସବୁ ସେଇଟା ସନ୍ତୁଷ୍ଟ କରେଇଦିଏ ପଖାଳ। ତ ଯାହା ବି ହେଲେ ମୁଁ ଏଇଠି ସବୁବେଳେ ପ୍ରାୟ କରେନି, କାହିଁକିନା ଏଇ ଯେଉଁ ପାଣିଟା ଆମେ ଆଣୁଛୁ, ଯେଉଁ ଫିଲ୍ଟର ପାଣି ଆସୁଛି, ଆରୋ ପାଣି ସେ ଦେଇକି ଯାଉଛନ୍ତି, ସେ ପାଣିରେ ଆକ୍ଚୁଆଲି ଭଲ ହୁଏନି ପଖାଳ। ତ ସେଇଥିପାଇଁ ମୁଁ ପ୍ରାୟ ସମୟ କରେନି। ଆଉ ଯେଉଁ ଆମର ପିଇବା ପାଣି ଏଇଠି ବି ଆସେ, ଯେଉଁ ପାଣିଟା ସେଥିରେ ବି ହେବ ଭଲ, ହେଲେ କେହି ଖାଆନ୍ତିନି ଏଇଠି ପଖାଳ, ପ୍ରାୟ ମୁଁ କରେନି। ଆଜି ମୁଁ କହିଲି ଚାଲନ୍ତୁ ପଖାଳ ଦିବସଟାକୁ ଏନ୍ଜୟ କରିବା। ତାପରେ ନନଭେଜ୍ ବି ଆଜି ମୁଁ କିଛି କରିପାରିଲିନି, ଯେମିତିକି ମୁଁ ଆପଣଙ୍କୁ କହିଛି କି ମୁଁ ଏବେ ଯେଉଁ ମାନସିକ ପୂଜା କରୁଛି ତାରିଣୀଙ୍କ ବ୍ରତ, ତ ମୁଁ ନ ସରିବା ପର୍ଯ୍ୟନ୍ତ ଘରେ ନନଭେଜ୍ କରିବିନି। ଆଉ ଗୋଟେ ମୋର ରହିଲା ଗୋଟେ ମଙ୍ଗଳବାର, ସେଇଟା ସରିଗଲା ପରେ ପୁଣି ଯାଇ ନନଭେଜ୍ ମୁଁ କରିବି। ସେଥିପାଇଁ ନାଇଁ ତ ମୁଁ ନନଭେଜ୍ର ବି ଭଲ ଭଲ ଆପଣମାନଙ୍କ ସାଙ୍ଗରେ ସେୟାର କରିଥାନ୍ତି। ଦେଖନ୍ତୁ, ମୋର କଦଳୀ ଚିପ୍ସ କଥା ହଉ ଏଇନେ ହେଇଗଲାଣି।
ତାପରେ ମୁଁ ଏଇନେ ଭେଣ୍ଡି ଆଉ ସେ ଯେଉଁଟା କହୁଥିଲି କି ଯେଉଁ ଲଙ୍କା, ସେଇଟା ମସଲା ଲଙ୍କା ଆଚାର ପାଇଁ ଆକ୍ଚୁଆଲି ଆଣିଥିଲି। ତାପରେ ସମୟ ହେଲାନି ଆଉ ଆଚାର ମାନେ ରହିଗଲି ଡିଷ୍ଟର୍ବ, କରିବି କରିବି ଆଉ କରିପାରିଲିନି। ମୁଁ କହିଲି ଚାଲନ୍ତୁ ଏଇଟା ମସଲା ଦେଇ ଭରିକି ବନେଇଦେବି। ତାକୁ ଏଠି ମୁଁ ସୋରିଷ, ରସୁଣ ଆଉ ଟିକେ ଜିରା, ଲଙ୍କା ଏଇଟାକୁ ବାଟିକି ରଖିଛି। ଆଉ ତା ଦେହରେ ଏଇଟାକୁ ମୁଁ ଆଜି ଶିଳରେ ବାଟିଛି। ମୋ ପାଖରେ ଗୋଟେ ଛୋଟ ଶିଳ ଅଛି, ମୁଁ ବାଟିଛି, କାହିଁକିନା ଗ୍ରାଇଣ୍ଡର କପ୍ରେ ଟିକେ ସୋରିଷ ମସଲା ଆଳେ ଏତେ କମ୍ ମସଲା ଟିକେ ଭଲରେ ହେବନି, ପତଲା ହେଇଯାଏ, ପାଣି ହେଇଯାଏ, ଯେଉଁ ପାଇଁ ମୁଁ କରିଲିନି। ଏଥିରେ ମୁଁ ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ, ଟିକେ ଧନିଆ ଗୁଣ୍ଡ, ଲୁଣ ସବୁ ଦେଖନ୍ତୁ ମାନେ ଏଥିରେ ସବୁ ମିଳେଇଦେବି। ମିଳେଇ ଦେଲା ପରେ ମୁଁ ଭରିଦେବି। ଆଉ ଟମାଟୋ ତାପରେ ଭାଜିବି, ଗୋଟେ ଟମାଟୋ ଭାଜିବି, କାହିଁକିନା ଆଳୁ ଭର୍ତ୍ତାଟା ମୋର ସବୁଠୁ ମାନେ ଫେଭରାଇଟ୍ ହେଲା ଆଳୁ ଭର୍ତ୍ତା। ହେଲେ ଇଏ ହଜବେଣ୍ଡ ତ ଏଇନେ ଏତେ ଆଳୁ ଖାଉନାହାନ୍ତି, ଏତେ ପ୍ରାୟ ସେ ଆଳୁ ଖାଉନାହାନ୍ତି। ତାପରେ ଆମେ ମା' ପୁଅ ଖାଇବୁ, ତେଣୁ ଆଳୁ ଟମାଟୋ ତାପରେ ମିକ୍ସଚର୍ ଦେଇକି ଭର୍ତ୍ତା କରିଦେବି। ଏବେ ଦେଖନ୍ତୁ, ମୁଁ ଭେଣ୍ଡିକି ଗୋଟେ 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 କରି ସବୁ ଭରି ଦେଉଛି। ଆଉ ଏଇଟା ହେଉଛି ଲଙ୍କା। ଲଙ୍କା ଅଳ୍ପ ଥିଲା, ତିନିଟା ଲଙ୍କା ଜମା। ଆସୁ ତ ଖାଇବନି, ଆମେ ଦୁଇ ଜଣ ଖାଇବୁ, ଯେଉଁ ପାଇଁ ତାକୁ ମୁଁ କହିଲି ଚାଲନ୍ତୁ ସେଇଟା ବି ଭରିଦେବି ସେଇ ମସଲାରେ। ଆଉ ମୋ ପୁଅର ଭେଣ୍ଡି ବହୁତ ଫେଭରାଇଟ୍, ସେ ବହୁତ ଭଲ ପାଏ ଭେଣ୍ଡିକି। ଆଉ ଗୋଟେ ଜିନିଷ, ଏବେ ଭେଣ୍ଡି ଆମ ଓଡ଼ିଶାରେ କେତେ ଟଙ୍କା ଲେଖା ମୋତେ ଜରୁର ମାନେ ଜଣେଇବେ ନିଶ୍ଚିତ, ଯେଉଁମାନେ ଦେଖୁଛନ୍ତି ଆମ ଓଡ଼ିଆ ଲୋକ। ଏଠି ଏଇନେ ଭେଣ୍ଡିର ରେଟ୍ ବହୁତ, 80 ଟଙ୍କା କେଜି। କାଲି 250 ଭେଣ୍ଡି ଆମେ ଆଣିଛୁ 20 ଟଙ୍କା ଦେଇକି। ଭେଣ୍ଡି ରେଟ୍ ଏଇନେ ଏଠି ଅଲଗା ପରିବା ସବୁ ବହୁତ କମ୍ ରେଟ୍, ହେଲେ ଭେଣ୍ଡି ବହୁତ ରେଟ୍। ଏମିତି ଦେଖନ୍ତୁ, ମୁଁ ଗୋଟେ ଗୋଟେ କରି ଭରି ସାରିଲିଣି ସବୁ ଭେଣ୍ଡି, ଏଇଟାକୁ ବନେଇବି। ତାପରେ ଆଉ ଗୋଟେ ଜିନିଷ ହେଉଛି କ'ଣ, ଶାଗ, ପାଳଙ୍ଗ ଶାଗ ଆଣିଛନ୍ତି କାଲି, ପାଳଙ୍ଗ ଶାଗ ବଢ଼ି ସେଇଟାକୁ ମିଶେଇକି ବି ବନେଇଦେବି। ଆଉ ଏମିତି ଗୋଟେ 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 ଯାହା ଯେମିତି ମୋ ଦ୍ୱାରା ହେଇଯାଉଛି କରିଦେଉଛି। ଆଉ ପଖାଳ ଦିବସ ଏଇନେ ଦେଖନ୍ତୁ, ମୁଁ ଭେଣ୍ଡି ଯେତିକି ସମୟ ଭରିଲି, ମୋର ଏଠି ହେଇଗଲାଣି, ଏଇଟା କଦଳୀ ଚିପ୍ସ ରେଡ଼ି ହେଇଗଲାଣି। ତାପରେ ମୁଁ ଏଇଠି ଭେଣ୍ଡିଟାକୁ ବନେଇଦେବି। ଆଉ ଶାଗ, ବଢ଼ି, ସଜନା ଛୁଇଁ ଆଳୁ ମସଲା ଦେଇକି ସେଇଟାକୁ ବି ଭାଜିବି। ସଜନା ଛୁଇଁ ବି ଏଠି ମାନେ 250କୁ ସେଇ 20 ଟଙ୍କା, 15 ଟଙ୍କା ଏଇ ଟାଇପ୍ର ନେଉଛନ୍ତି। ଆଉ ଯେଉଁଗୁଡ଼ାକ ନୂଆ ପରିବା ଆମର ଖରାଦିନେ ମାନେ ମିଳିବ, ସେଇଟା ଏବେ ଯେଉଁ ନୂଆ ନୂଆ ଆସୁଛି ତାର ରେଟ୍ ଏଇନେ ବହୁତ ନେବ, ତାପରେ ଧୀରେ ଧୀରେ କମ୍ ହେଇଯିବ। ହେଲେ ଏବେ ଏଠି ମଟର, ଯେଉଁ ଆମର ଛୁଇଁ ମଟର ଆଉ ଗାଜର, ଏଇସବୁ ଜିନିଷ ବହୁତ ଶସ୍ତା ହେଇଯାଇଛି। କୋବି ତ ଖାସ କରି ବହୁତ ଶସ୍ତା ଏବେ। ଆମ ଘରେ ଆଉ ଏବେ କୋବି ଆସୁନି, କୋବି ଦେଖିଲେ ବିରକ୍ତ ହେଉଛନ୍ତି। ମୁଁ ଟିକେ ଟିକେ ବନ୍ଧାକୋବି ଆଣେ, ଚାଉମିନ ଫାଉମିନ ଯଦି ପୁଅ ପାଇଁକି ବନାଏ ତ ନେଇ ଆସେ, ନାହିଁ ତ କୋବି ଖାଇବା ପାଇଁ ଆଉ କୌଣସି ମାନେ ରାଜି ନାହାନ୍ତି କେହି, ବାପ ପୁଅ ଦୁଇ ଜଣ କେହି ଭଲ ପାଆନ୍ତିନି। ତେଣୁ ମୁଁ ଆଉ କୋବି ବି ଏତେ କରେନି। ନାଇଁ ତ ଆଜି ଭାବିଥିଲି ଫୁଲକୋବିର ଗୋଟେ ମାନେ ଭଜା ବନେଇବି ବୋଲି, ହେଲେ ସେମାନେ ମନା କଲେ ଆମେ ଖାଇବୁନି। ତ ମୁଁ କହିଲି ଚାଲନ୍ତୁ ଅଲଗା ଅଲଗା ଜିନିଷ ଆଜି କରିଦେଉଛି। ଆଉ ମୋର ଖାସ କରି ବାଇଗଣ ଭର୍ତ୍ତାଟା ବହୁତ ମାନେ ଟମାଟୋ ବାଇଗଣ ଯେଉଁ ପୋଡ଼ିକି ଭର୍ତ୍ତା କରନ୍ତି, ସେଇଟା ମୋତେ ବହୁତ ଭଲ ଲାଗେ। ହେଲେ ମୁଁ ସେଇଟା ଆଜି କରିପାରିଲିନି, କାହିଁକିନା ସେମାନେ ଖାଇବେନି କେହି। ଆଉ ଏଠି ସେ ଯେଉଁ ଲଙ୍କାଟାକୁ ମୁଁ ଆଗ, କାହିଁକିନା ଲଙ୍କାଟା ଭେଣ୍ଡିଠୁ ଟିକେ ମାନେ ଅଧିକା ସମୟ ଭାଜି ହୁଏ, ତାକୁ ଆଗ ପକାଇଦେଲି। ସେ ଟିକେ ସଫ୍ଟ ହେଇଗଲା ପରେ ତାପରେ ମୁଁ ଏଥିରେ ଭେଣ୍ଡି ପକାଇକିରି ଏଥିରେ ଟିକେ ଢକ୍କନ ବନ୍ଦ କରିଦେବି। ତାପରେ ଭେଣ୍ଡି ହେଇଯିବ। ଆପଣ କ'ଣ ଜାଣି ତ ସମସ୍ତେ ଆପଣମାନେ ଜାଣନ୍ତି କେମିତି ହୁଏ ଭେଣ୍ଡି ଭଜା। ତ ଆଜି ପଖାଳ ଦିବସର ମଜା ସମସ୍ତେ ଆମ ଓଡ଼ିଶା ସାରା ସବୁ ଭାଇ ଭଉଣୀକି ହାର୍ଦ୍ଦିକ ଶୁଭକାମନା ପଖାଳ ଦିବସ ପାଇଁ। ସମସ୍ତେ ଭଲରେ ଏନ୍ଜୟ କରନ୍ତୁ। ଆଉ ଆମେ କେମିତି କ'ଣ ଆଜି ଏନ୍ଜୟ କରିବୁ, ମୁଁ ଆପଣମାନଙ୍କୁ ଏମିତି ଗୋଟେ ଗୋଟେ କରିକିରି ରୋଷେଇ କରିଦେବି। ତାପରେ ଫୋନ୍ କରିଥିଲେ ଆସୁ, ହଜବେଣ୍ଡ ବି ଆସିଯିବେ, ତାପରେ ଆମେ ସେୟାର କରିବୁ କେମିତି କ'ଣ ଆମର ଆଜି ପଖାଳ ଦିବସ ବନା ହେଲା। ଦେଖନ୍ତୁ, ଭେଣ୍ଡି ଭଜା ମୋର ଏମିତିରେ ଗୋଟେ ଥର କରିସାରିଲା ପରେ ଇଏ ନେକ୍ସଟ ମୁଁ ପୁଣି ରଖିଦେଇଛି। ତ ହେଇଗଲାଣି ଆମର ଏ ଭଜାଟା। ତାପରେ ମୁଁ ଏଇଠି ଗୋଟେ ଗୋଟେ କରିକି ସବୁ ଜିନିଷ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେବି। ଦେଖନ୍ତୁ, ଆଉ ଭଲ ଲାଗିଲେ ଭିଡ଼ିଓ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସାଙ୍ଗରେ ବି ସବସ୍କ୍ରାଇବ୍ କରିଦେବେ, ସେୟାର କରିଦେବେ, ଯେଉଁମାନଙ୍କୁ ମୋ ଭିଡ଼ିଓ ପସନ୍ଦ ହେଉଛି। ଆପଣମାନଙ୍କର ଯେଉଁ ଅଛନ୍ତି ସାଙ୍ଗ ଏମିତିରେ ଯେଉଁମାନେ, ସେମାନଙ୍କ ସାଙ୍ଗରେ ସେୟାର କରିଦେବେ ଭିଡ଼ିଓ। ମୋର 100 ସବସ୍କ୍ରାଇବର ଓଡ଼ିଆରେ ହେଇଗଲେ ତ ମୁଁ ବହୁତ ଖୁସି। ମୋ ଆପଣମାନଙ୍କ ଯୋଗୁଁ ଏସବୁ ମୋର ସମ୍ଭବ ହେଇଛି, କାହିଁକିନା ମୋର ହିନ୍ଦୀ ଚ୍ୟାନେଲ୍ ଗୋଟେ ଚାଲିଛି, ଇଣ୍ଡିଆନ୍ ବ୍ଲଗର ଅନିତା ମିଶ୍ର, ସେଇଟା ତ ହେଇଯାଇଥିଲା ଅଲରେଡ଼ି। ମୁଁ ଗାଁରେ ଥିଲି, ମୋର 100 ସବସ୍କ୍ରାଇବର ହେଇଯାଇଥିଲେ। ଆଉ ଏଇଟା ବି ହେଇଯାଇଛି। ମାନେ ଆପଣମାନଙ୍କୁ ଯଦି ମୋ ସପୋର୍ଟ କରୁଥିବାରୁ ମୁଁ ବି ବହୁତ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଯେ ଏତେ ସପୋର୍ଟ ଭଲ ପାଇବା ଦେଉଛନ୍ତି। ତ ମୋ ଭିଡ଼ିଓ ବି ବହୁତ ଧୀରେ ଧୀରେ ସେ ଗ୍ରୋ କରୁଛି। ସମସ୍ତଙ୍କୁ thank you very much. ଚାଲନ୍ତୁ ପୁଣି ଦେଖନ୍ତୁ ଆଗକୁ ଭିଡ଼ିଓ ମୋର। ଏମିତି ମୁଁ ଏବେ ଗୋଟେ ଗୋଟେ କରି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି।
ଏଠି ଦେଖନ୍ତୁ, ମୋର ଭେଣ୍ଡି ଭାଜି ହେଇସାରିଲାଣି। ମୁଁ ଏବେ ଗୋଟେ ଟମାଟୋ ଭାଜିଦେବି। ତାକୁ ଯେମିତିକି କହିଥିଲି ଆଳୁ ଭର୍ତ୍ତାରେ ମୁଁ ସେଇଟାକୁ ଭର୍ତ୍ତାରେ ମିଳେଇବି ବୋଲି। ତାପରେ ଟମାଟୋ ଭାଜି ସାରିଲା ପରେ ଏଇଠି ଟିକେ ବଢ଼ି ଭାଜିଦେବି। ତାପରେ ସାଇଡ଼୍ ବାଇ ସାଇଡ଼୍ ମୋ କାମ ଏମିତିରେ ସବୁ କରିଚାଲିଛି। ସେପଟେ ମୁଁ ମସଲା ବି ରେଡ଼ି କରିଦେଇଥିଲି। ତାପରେ ଏବେ ଦେଖନ୍ତୁ, ବଢ଼ି ମୁଁ ଭାଜି ଦେଇ ସାରିଲିଣି, ଏଇଟାକୁ କାଢ଼ିଦେବି। ତାପରେ ମୁଁ ଏଇଠି ଭାଜିବି ବିନ୍ ଆଉ ସ୍ପ୍ରିଙ୍ଗ ଅନିଅନ୍ ଯେଉଁ ଆଣିଥିଲେ, ସ୍ପ୍ରିଙ୍ଗ ଅନିଅନ୍, ବିନ୍, ଆଳୁ, ଯେଉଁ ପିଆଜ ସଣ୍ଡା କହନ୍ତି, ସେଇଟାକୁ ମୁଁ ଭାଜିବି। ଆଉ ସେଇଟା ଭାଜି ସାରିଲା ପରେ ପୁଣି ମୁଁ ଏଇନେ ଟିକେ ଖାଲି ଜିରା ପକାଇବି ଆଉ ପିଆଜ ଟିକେ ପକାଇ ଦେଇ ଏଇଟା ଭାଜିବି। ସିମ୍ପଲ୍ ସାଧା ଭଜା କରିବି, ଏକ୍ସଟ୍ରା ମସଲା ଏଥିରେ କିଛି ଦେବିନି, କାହିଁକିନା ମୁଁ ଯେଉଁ ସଜନା ଛୁଇଁ ଆଳୁ ଭାଜିବି ସେଥିରେ ମସଲା ଦେବି, ସୋରିଷ ମସଲା। ତ ଏଇଟାକୁ ଖାଲି ଦେଖନ୍ତୁ, ସ୍ପ୍ରିଙ୍ଗ ଅନିଅନ୍ ଆଉ ବିନ୍ ଆଳୁ, ଛୋଟ ଛୋଟ ଆଳୁ ଆଣିଥିଲେ ଯେଉଁ ବେବି ପଟାଟୋ, ସେଇଟା ବହୁତ ଭଲ ଲାଗେ ସ୍ପ୍ରିଙ୍ଗ ଅନିଅନ୍ରେ। ତ ମୁଁ କହିଲି ଏଇଟାକୁ ଆଜି ଗୋଟେ ଭଜା କରିବି, ପଖାଳ ସାଙ୍ଗରେ ଆର ବି ଭଲ ଟେଷ୍ଟ ହୁଏ। ତ ଦେଖନ୍ତୁ, ସେଇଟାକୁ ଭାଜିଦେବି। ଏଇଟା ଟିକେ ପଛରେ ପକାଇବି, କାହିଁକିନା ଏଇଟା ସଫ୍ଟ ଜିନିଷଟା, ଏଇଟା ଟିକେ ଇଏ କରିଦେବି। ଦେଖନ୍ତୁ, ଏମିତି କରିକି ଏଇଟା ଏ ଭଜା କରିଦେବି। ଆପରେ ମୁଁ ସାଇଡ଼୍ରେ ଏବେ ମାନେ ଭର୍ତ୍ତାର ପ୍ରିପେୟାର କରିବି। ସବୁ କାଟିକି, ପିଆଜ କାଟିକି ଭର୍ତ୍ତା ବନେଇବି, ବଢ଼ିଟାକୁ କୁଟିଦେବି। ଆଉ ତାପରେ ଶାଗ, ପାଳଙ୍ଗ ଶାଗଟାକୁ ମୁଁ ସାଇଡ଼୍ରେ ଏଇଟା ଭଜାଟାକୁ ଏପଟେ ମାନେ ଗ୍ୟାସ୍ରେ ବସେଇଛି। ତାପରେ ସେ ସାଇଡ଼୍ରେ ମୁଁ ପାଳଙ୍ଗ କାଟିଦେବି। ମୋର ତ ଗୋଟେ ଜିନିଷ, ଶାଗ ଯେମିତି ଛୋଟ ଛୋଟ କରିକି କାଟନ୍ତି, ମୁଁ ଯେତେ ଟ୍ରାଏ କଲେ ବି ମୋର ହୁଏନା। ମୋତେ ଡର ଲାଗେ, କାହିଁକିନା ମୁଁ କାଟିଲା ବେଳେ ମୋତେ ଲାଗେ କାଳେ ଅଧିକ ହାତ ଫାତ କଟିଯିବ। ମୁଁ ତାକୁ ଠିକ୍ରେ ଧରି କାଟିପାରେ ନା। ତ ମୋର ଯେବେ ବି ମୁଁ ଶାଗ କାଟେ ବହୁତ ବଡ଼ ବଡ଼ ହୁଏ। ଏମିତିରେ ଶାଗ ମୋତେ ଠିକ୍ସେ କାଟି ଆସେନା। ଏଇଠି ଆମର ଜଣେ ଅଛନ୍ତି, ସବୁବେଳେ କହିବେ, ତୁମେ ଶାଗ ଏଡ଼େ ଏଡ଼େ ବଡ଼ କ'ଣ ପାଇଁ କାଟୁଛ? ମୋର ହୁଏନି ଆକ୍ଚୁଆଲି, ମୁଁ ଠିକ୍ରେ କାଟିପାରେ ନା। ତ ଯେମିତି ହଉ ମାନେ କାମ ଚଳିଯିବା ଦରକାର, ତ ମୁଁ ସେଇ ପାଇଁକି ସେମିତି କାଟିଦିଏ। ତ ଏଣେ ଏଇଠି ଦେଖନ୍ତୁ, ଭଜାଟାକୁ ମୁଁ ଏବେ ମାନେ ବସେଇ ଦେଇଛି। ତାପରେ ମୁଁ ଏବେ ଶାଗ କାଟିଦେବି। ତାପରେ ଶାଗ କାଟି ସାରିଲା ପରେ ସେଇଟାକୁ ଭାଜିଦେବି। ତାପରେ ଏଇଟାକୁ ଏମିତି ମାନେ ଆଜି ମୁଁ ଗୋଟେ ଦିନ ସକାଳୁ ଉଠିଲା ପରଠାରୁ ପୂଜା ସରେଇ ଏଇଥିରେ ଆଜି ଗୋଟେ ଦିନ ମୋର ଏମିତିରେ ଏମିତିରେ ପଳେଇଲା। ବହୁତ ସମୟ ଲାଗେ ଏସବୁ ଜିନିଷରେ ଗୋଟେ ଗୋଟେ କରିକିରି ପ୍ରିପେୟାର କରିବା ପାଇଁ। ଦେଖନ୍ତୁ, ଏ ସାଇଡ଼୍ରେ ମୁଁ ଏ ଭଜାକୁ କାଢ଼ିଦେଲି, ମୋର ଭଜା ବିନ୍ ଭଜା ହେଇଗଲାଣି। ଆଉ ସେ ସାଇଡ଼୍ରେ ଭେଣ୍ଡି ଭଜାଟାକୁ ମୁଁ ସାଇଡ଼୍ କରିକି ରଖିଦେଇଛି। ତ ପୁଣି ଏବେ ଦେଖନ୍ତୁ, ଟମାଟୋ ଯେଉଁ ଭାଜିଥିଲି ସେଇଟା ସିଝା ଆଳୁରେ ରଖିଦେଇଛି। ଏବେ ମୁଁ ଏଠି ଶାଗଟାକୁ ବସେଇଦେବି, ତାପରେ ବଢ଼ି ଆଉ ଟମାଟୋ ପ୍ରିପେୟାର କରିଦେବି। ସେଇଟା କେମିତି ଯେଉଁ ମାନେ ବଢ଼ିଟାକୁ କୁଟିଦେବି, ପ୍ଲସ୍ ଏଥିରେ ପିଆଜ ଫିଆଜ ମିଳେଇଦେବି। ତାପରେ 12:30 ବି ଟାଇମ୍ ହେଇଯାଇଥିଲା। ମୁଁ ଫଟାଫଟ ରୋଷେଇ ସରିଲେ, କାହିଁକି ଆଜି ବି କହିଦେଇଥିଲି, ମୁଁ କହିଲି ଏତେ ଲଞ୍ଚ ବକ୍ସରେ ଏ ଜିନିଷ ସବୁ ଦେବା ବି ମାନେ ପସିବୁଲ୍ ନୁହଁ। ତାପରେ ଗୋଟେ ଜିନିଷ ହେଉଛି ପଖାଳଟା ଭାତ କେମିତି ନେଇକି ଯିବେ, ତ ସେଇଥିପାଇଁ ତାଙ୍କୁ ଫୋନ୍ କରିଥିଲି। ମୁଁ କହିଲି ତୁମେ ଆଜି ପଳେଇ ଆସିବ ଅଫିସରୁ। ଏ ଦେଖନ୍ତୁ ମୋ ଶାଗ କଟା, ଆପଣମାନେ ଦେଖିଲେ ହସିବେ ମୁଁ କେଡ଼େ କେଡ଼େ ବଡ଼ ଶାଗ କାଟିଛି, କାହିଁକିନା ମୋତେ ଆସିନି ବାରିକି ବାରିକି କାଟି, ଛୋଟ ଛୋଟ କରିକିରି। ତ ସେମିତି କାଟି ଦେଇଛି। ଯାହା ଯେମିତି ହେଇଗଲେ ଭଜା ଗଲା, ଆଉ କ'ଣ ଖାଇବାର ସ୍ୱାଦ ହେବା ଦରକାର, ଆଉ କ'ଣ। ଆପଣମାନେ କହିବେ ନିଜେ ନିଜେ ସବୁ ପ୍ରଶଂସା କରିଦେଉଛି। ରସୁଣ ଆକ୍ଚୁଆଲି ଛୁଙ୍କରେ ପକାଇବାକୁ ଭୁଲି ଯାଇଥିଲି ଅଏଲ୍ରେ, ତ ଉପରେ ଏଇଟା ଆଡ଼୍ କରିଦେଲି। ଏଇଟା ବି ଭଲ ଟେଷ୍ଟ ଲାଗୁଥିଲା, ସେମିତି କିଛି ତା'ର ପ୍ରୋବ୍ଲେମ୍ ନଥିଲା, ସ୍ମେଲ୍ ଠିକ୍ ଥିଲା। ଆଉ ଲୁଣ ତାପରେ ଆଡ଼୍ କରିଦେବି, ଟିକେ ବଢ଼ି ଛେଚିକି ଆଡ଼୍ କରିବି। ଦେଖନ୍ତୁ ଭଜା ବଢ଼ି, କାହିଁକିନା ପାଳଙ୍ଗ ଶାଗ ମୋ ବୋଉ ଆମର ଘରେ ଯେବେ ଯେଉଁ କୋଶିଳା ଶାଗ, ଯେଉଁ ଲାଲ ଶାଗ, ସେଇଟାକୁ ଭାଜେ, ତା ଦେହରେ ବଢ଼ି ସେଥିରେ ଆଡ଼୍ କରେ, ବହୁତ ଟେଷ୍ଟ ଲାଗେ ବଢ଼ି ଶାଗରେ ଖାଇବା ପାଇଁକି। ତ ମୁଁ ସେମିତି ସେଇ ମୋ ବୋଉ ଯେମିତି କରେ, ହେଲେ ବୋଉ ଯେମିତି ରୋଷେଇ କରେ ସେଇଟା ଆକ୍ଚୁଆଲି ମୋର ହୁଏନି। ଏଠି ଦେଖନ୍ତୁ, ମୁଁ ସାଇଡ଼୍ରେ ଆଳୁ ଭର୍ତ୍ତାର ପ୍ରିପେୟାର ଚଲେଇଛି। ଏଇଟା ଟିକେ ମିକ୍ସଚର୍, ଟିକେ ପିଆଜ ଆଉ ତେଲ, ଲୁଣ। ଛୁଙ୍କ ଭର୍ତ୍ତା ମୋତେ ପଖାଳରେ ଭଲ ଲାଗେନି, ତ ମୁଁ କରେନି। ତ ଏଇ ଟାଇପ୍ର କରୁଛି। ଦେଖନ୍ତୁ, ଟିକେ ଟିକେ ସବୁ ମିଶାଇଦେବି, ମିକ୍ସଚର୍ ଟିକେ, ପିଆଜ ଟିକେ, କଞ୍ଚା ଲଙ୍କା, ସୋରିଷ ତେଲ ସବୁ ମିଶାଇ ଭର୍ତ୍ତା ମୋର ରେଡ଼ି ହେଇଯିବ। ଆଉ ତାପରେ ମୁଁ ଆଉ ଏପଟେ ବି ଶାଗ ମୋର ହେଇଗଲାଣି। ଆଉ ମୁଁ ଆଜି ଆକ୍ଚୁଆଲି ଯେଉଁ ଶାଗଟାକୁ ଆଗେ ସିଝେଇକି ପଛରେ ସେ ପଛରେ ପଳେଇବ। ଏଇଠି ଆସୁ, ମୋତେ କ'ଣ ଡିଷ୍ଟର୍ବ କଲା, ମୁଁ ତା ସାଙ୍ଗରେ କଥା ହେଉଥିଲି ଟିକେ। ଗୋଟେ ଘରେ ପଶିଯାଇଛି ଗୋଟେ ଆମର ଯେଉଁ କ'ଣ ତାକୁ କୁହନ୍ତି ମହୁମାଛି, ସେ ତାର ତା ପଛରେ ପଡ଼ିଛି, ଖୁଡ଼ଖାଡ଼ ଚଲେଇଛି। ଏପଟେ ଦେଖନ୍ତୁ ମୋର ହେଇଗଲାଣି। ଟିକେ ଧନିଆ ପତ୍ର ଆଡ଼୍ କରିଦେଲି ଭର୍ତ୍ତାରେ। ଆଳୁଟା ଆକ୍ଚୁଆଲି ଚକଟିନି ଏବେ, କାହିଁକିନା ଆସି ଯେତେବେଳେ ଖାଇବା ପାଇଁ ଦେବି ସେଟାକୁ ଚକଟି ଦେବି। ମୁଁ କହିଲି ଆଗ ରେଡ଼ି କରି ରଖିଦିଏ। ତାପରେ ଏପଟେ ମୋର ଚାଲିଛି ବଢ଼ି ପ୍ରିପେୟାର, ବଢ଼ିଟାକୁ କରି ରେଡ଼ି ରଖିଦେବି। ଆଉ ଶାଗ ଦେଖନ୍ତୁ, ଏଠି ପାଳଙ୍ଗ ଶାଗ ଆକ୍ଚୁଆଲି ବହୁତ ପାଣି ଏଥିରେ, ଯେତେ ବି ତୁମେ ଯାହା ବି କର ସେଇଟା ପାଣି ବହୁତ ଥାଏ। ଶାଗଟା ବି ହେଇଗଲାଣି ମୋର ଅଲରେଡ଼ି। ଦେଖନ୍ତୁ, ବଢ଼ି ଚୁରା ବି ରେଡ଼ି ହେଇଗଲା, ଶାଗ ବି ହେଇଗଲା, ଆଉ ଭର୍ତ୍ତା ସବୁ କିଛି ହେଇଯାଇଛି। ଏବେ ଖାଲି ଗୋଟେ ଜିନିଷ ମୋର ବାକି ରହିଲା, ପଖାଳଟାକୁ ରେଡ଼ି କରିବି କେମିତି। ଆଉ ଯେଉଁ ଛୁଙ୍କ ପଖାଳ ଇଏ ଭଲ ପାଆନ୍ତିନି ଖାଇବା ପାଇଁ, ତ ମୁଁ ସେମିତିରେ ଖାଲି ଦହି ଆଉ ଲୁଣ ତା ସେଥିରେ ଆଡ଼୍ କରିଦେବି, ଆଉ ଟିକେ ଲେମ୍ବୁ ଦେଇଦେବି ତା ଉପରେ, ଧନିଆ ପତ୍ର ଟିକେ।
କାକୁଡ଼ି ସେ ତାଙ୍କର ମାନେ ଦୁଇ ଜଣ ଖାଇଲେନି, ଆସୁ ହଜବେଣ୍ଡ କି ମୁଁ ମୋର କାକୁଡ଼ିଟା ମୋର ଏକ୍ସଟ୍ରା ପଖାଳ ଉପରେ ରଖିକି ଖାଏ, ମୋତେ ଭଲ ଲାଗେ, ସେ ଖାଆନ୍ତିନି। ଏଇଠି ଦେଖନ୍ତୁ, ମୋର ହେଇଗଲାଣି। ଏବେ ଛୁଙ୍କ କରିଦେବି ଟିକେ ଖାଲି ଭଜା, ଯେଉଁ ଯେମିତି କହିଥିଲି ସଜନା ଛୁଇଁ ଆଳୁ ଡାଇରେକ୍ଟ ଏମିତି କରିଦେବି। ମସଲା ଟିକେ ପିଆଜ ଭାଜିଦେବି, ଟିକେ ଫ୍ରାଏ ହେଇଯିବ, ତା ଉପରେ ପକାଇଦେବି। ଆଉ ସଜନା ଛୁଇଁ ଭଜା ଆପଣମାନେ ସମସ୍ତେ ଜାଣିଥିବେ, ଆମ ଓଡ଼ିଶା ଲୋକଙ୍କୁ ଏସବୁ ଜିନିଷ କାହାକୁ ଅଜଣା। ହେଲେ ଗୋଟେ ଜିନିଷ ହେଉଛି, ମୁଁ ସେୟାର କରିଦେଲି କେମିତି କ'ଣ କରୁଛି, ଭାବିଲି ଆପଣମାନଙ୍କ ସାଙ୍ଗରେ ବି ସେୟାର କରିଦେବି। ଚାଲନ୍ତୁ, ମୋର ଅଲରେଡ଼ି ସବୁ କାମ ଏବେ ଏଣ୍ଡ ହେଇସାରିଲାଣି। ବାସ୍, ଭଜାଟା ଟିକେ ହେଇଗଲେ ମୁଁ ଏପଟେ ପଖାଳକୁ ରେଡ଼ି କରିଦେବି। ଆଉ ତାପରେ ଆସନ୍ତୁ, ଏନ୍ଜୟ କରନ୍ତୁ ଆପଣମାନେ ମୋ ସାଙ୍ଗରେ ଆଜିର ପଖାଳ ଦିବସ। ଆଉ ଆପଣମାନେ କେମିତି ପଖାଳ ଦିବସ ବନେଇଲେ, କମେଣ୍ଟ ସେକ୍ସନରେ ଯାହା ବି ହେଲେ ମୋତେ ଜଣେଇବେ। ଆଉ ଦେଖନ୍ତୁ, ଏଇଟା ମୋର ସୋରିଷ ଜିରା ମସଲାଟା, ସୋରିଷ ଜିରା ଆଉ ଏଥିରେ ସବୁ ଗୁଣ୍ଡ ଆଡ଼୍ କରିଦେଇଛି, ରସୁଣ ବାଟି ଦେଇଥିଲି। ଏବେ ମୋର ଭଜା ରେଡ଼ି ହେଇଯିବ। ତାପରେ ଆମେ ଆମର ଆଜିର ଲଞ୍ଚରେ ଆପଣମାନେ ଆସନ୍ତୁ, ଆମର ଲଞ୍ଚ ଦେଖନ୍ତୁ ରେଡ଼ି। ଆଜିର ପଖାଳ ଦିବସ ପାଇଁ ସବୁକିଛି ଦେଖନ୍ତୁ। ଏଇନେ ମୋ ରୋଷେଇ ସରିଗଲାଣି। ଦେଖନ୍ତୁ, ମୁଁ ଆଜି କ'ଣ କ'ଣ ବନେଇଛି। ଏଇଟା ହେଉଛି ଆଳୁ ଆଉ ଟମାଟୋ ଭାଜିଥିଲି ଯେମିତି ମିକ୍ସଚର୍, ଏଇଟା ଗୋଟେ ଭର୍ତ୍ତା, ଆଉ ଏଇଟା ହେଉଛି ସଜନା ଛୁଇଁ ଆଳୁ ମସଲା ଦିଆ ଭଜା, ବଢ଼ି ଚୁରା, ପାଳଙ୍ଗ ଶାଗ ଆଉ ବଢ଼ି ଭଜା, ଭେଣ୍ଡି ଭଜା, ଗୋଟା ଲଙ୍କା ଭଜା। ଇଏ ହେଉଛି ବିନ୍ ଆଉ ଆମର ଯେଉଁ କ'ଣ ପିଆଜ ସଣ୍ଡା ଆଳୁ ସେ ଭଜା। ଏଇଟା ହେଉଛି କଦଳୀ ଚିପ୍ସ, ଏଇଟା ହେଉଛି ବାଇଗଣ ଚିପ୍ସ। ଦେଖନ୍ତୁ, ଆପଣମାନେ ବି ଆସନ୍ତୁ, ଆମ ସାଙ୍ଗରେ ଆଜି ସେୟାର କରିବେ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଖାଇବା।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on and on we'll go. On we'll go. Finding life along the way, melodies we haven't played. No, I don't want no rest. Echoing around these walls, fighting to create a song. I don't wanna miss a beat.
ଆମେ ଏବେ ଆସିଗଲୁ ଖାଇବା ପାଇଁ। ଆପଣମାନେ ବି ଆସନ୍ତୁ, ଏନ୍ଜୟ କରନ୍ତୁ ଆମ ସାଙ୍ଗରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Thanks for watching my video. Bye.